୨୫ଲକ୍ଷରେ ନିର୍ମାଣ ଭେଣ୍ଡିଂ ଯୋନକୁ ଭାଙ୍ଗିବା ପାଇଁ ଚାଲିଛି କୁଚକ୍ରାନ୍ତ। କୋଦଳା ଏନ୍ଏସିର ମାରି ଖାଇବା ନୀତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଚାଲିଛି ମାରି ଖାଇବା ନୀତି। ଏକଥା ଆମେ ଏଥିପାଇଁ କହୁଛୁ କି ସମୟ ବଦଳି ଯାଇଛି ଆଉ ଇତିମଧ୍ୟରେ ସରକାର ମଧ୍ୟ ବଦଳି ଯାଇଛନ୍ତି। ପୂର୍ବ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁକ୍ତା ଯୋଜନା ଆରମ୍ଭ କରିଥିଲେ। ସେହି ଯୋଜନାରେ କୋଦଳା ଏନ୍ଏସି ଠାରେ ଥିବା ପୁରୁଣା ମାଛ ବଜାର ନିକଟରେ 12 ଗୋଟି ଓ ମେଡିକାଲ ଛକ ନିକଟରେ 16 ଗୋଟି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ପ୍ରାୟ 25 ଲକ୍ଷ ଟଙ୍କା ବିନିମୟରେ ହୋଇଥିଲା, ଯାହାକୁ ନିଜେ ଅଧ୍ୟକ୍ଷ ଆପ୍ରୁଭ୍ କରିଥିଲେ। ଗୋଟିଏ କାମ ସରିବାର ପ୍ରାୟ 2 ବର୍ଷ ଓ ଆଉ ଗୋଟିଏ କାମ ସରିବାର 8 ମାସ ବିତି ଯାଇଥିଲେ ମଧ୍ୟ ଏଯାବତ୍ କାହାରିକୁ ଭଡ଼ାରେ ଦିଆଗଲା ନାହିଁ। ଏବେ ଏମିତି କ'ଣ ହୋଇଛି କି ଯାହାଫଳରେ ସେହି ଘରକୁ ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର କରୁଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାଉନସିଲର ଭଗବାନ ପାଢ଼ୀ। ସୂଚନା ଥାଉ କି ବିଭିନ୍ନ ସମୟରେ ଏନ୍ଏସିର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି ଶ୍ରୀ ପାଢ଼ୀ। କିଛିଦିନ ତଳେ ବେନିୟମ ଭାବରେ 62 ଟେଣ୍ଡର ବାହାର କରାଯାଇଥିଲା। ସେଥିମଧ୍ୟରୁ କିଛି କାମ ଆଗରୁ ସରିଯାଇଥିଲା, ଯାହାର ପ୍ରତିବାଦ ମଧ୍ୟ ଶ୍ରୀ ପାଢ଼ୀ କରିଥିଲେ। ଫଳରେ ସେହି କାମକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲେ ଅଫିସର। ଏଣୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଶ୍ରୀ ପାଢ଼ୀ ନିବେଦନ କରିଛନ୍ତି କି ଏକ ନିର୍ଦ୍ଦେଶନାମା ଜାରି କରନ୍ତୁ, ନିର୍ମାଣ ହୋଇଥିବା ଘରକୁ ନ ଭାଙ୍ଗି ଭଡ଼ାରେ ଦିଆଯାଉ, ଯାହାଫଳରେ 28ଟି ପରିବାର ଛୋଟ ଛୋଟ ବେପାର କରି ନିଜର ଜୀବିକା ନିର୍ବାହ କରିବା ସହିତ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ।
ମୁଁ ଭଗବାନ ପାଢ଼ୀ, ଏନ୍ଏସି କାଉନସିଲର, 11 ନମ୍ବର ୱାର୍ଡ଼ର କୋଦଳା ଏନ୍ଏସି। ଆଜି ମୁଁ ବିଭିନ୍ନ ଗଣମାଧ୍ୟମକୁ ଜଣାଇବା କାରଣ ଏଇକି ଯେ କୋଦଳା ଏନ୍ଏସିରେ ଦୀର୍ଘ 2 ବର୍ଷ ତଳେ ମେଡ଼ିକାଲ ଛକରେ ଗୋଟେ 16ଟି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା, ଛୋଟ ଛୋଟ କେବିନ୍ ନିର୍ମାଣ ହୋଇଥିଲା ଏବଂ ପ୍ରାୟ 8 ମାସ ତଳେ ପୁରୁଣା ମାଛ ବଜାର ନିକଟରେ 12ଟି ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଭଡ଼ାକୁ ଦିଆଯାଇନାହିଁ। ବର୍ତ୍ତମାନ ସେଇଟାକୁ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି ଅଧ୍ୟକ୍ଷ। ଆକୁ ମୁଁ ତୀବ୍ର ବିରୋଧ କରୁଛି। ଯଦି ପ୍ରାୟ 25 ଲକ୍ଷ ବିନିମୟରେ ନିର୍ମାଣ ହେଇଛି, ଟଙ୍କାଟିଏ ମଧ୍ୟ ଆଦାୟ ହୋଇନାହିଁ, ତାକୁ ଭାଙ୍ଗିବ କ'ଣ ପାଇଁ? ସେଇ ଚେୟାରମ୍ୟାନ୍ ଆପ୍ରୁଭ୍ କରିଥିଲେ। ଯଦି ଚେୟାରମ୍ୟାନ୍ ଆପ୍ରୁଭ୍ କରିଛନ୍ତି, ସେଟାକୁ କ'ଣ ଜାଣିନଥିଲେ? ଏବେ କାହିଁକି ଭାଙ୍ଗିବେ? ତେଣୁ ମୁଁ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏ ଉପରେ ତଦନ୍ତ କରି ଏକ ଚିଠି ଦିଅନ୍ତୁ, ଏନ୍ଏସିକି ଚିଠି କରନ୍ତୁ ଯେ ଯଥାଶୀଘ୍ର ଯେଉଁ ଭେଣ୍ଡିଂ ଜୋନ୍ ନିର୍ମାଣ ହେଇଛି, 28ଟି ଭେଣ୍ଡିଂ ଜୋନ୍ 28 ଜଣଙ୍କୁ ଭଡ଼ାରେ ଦିଆଯାଉ, ଯାହାଫଳରେ 28ଟା ପରିବାର ଏଥିରେ ଖୁସିରେ ରହିପାରିବେ।
Bureau report, news Odia.